ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସ୍ତ୍ରୀଙ୍କୁ ନେଇ ଆସିଛି ବଡ଼ ଖବର। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କ ମୁହଁ ଦର୍ପଣରେ ପ୍ରତିଫଳିତ ହୁଏ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଏହି ଖବର ପଛରେ କେତେ ସତ୍ୟତା ରହିଛି ଏବଂ ପ୍ରକୃତରେ ଏଇଟା ସତ କିମ୍ବା ମିଛ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପତ୍ନୀ ବୁସାରାଙ୍କୁ ନେଇ ଅନେକ ପ୍ରକାର ଖବର ଗଣମାଧ୍ୟମରେ ସାମ୍ନାକୁ ଆସିଛି। ସମ୍ପ୍ରତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ତୃତୀୟ ପତ୍ନୀ ବୁସାରାଙ୍କ ପ୍ରତିବିମ୍ବ ଦର୍ପଣରେ ପ୍ରତିଫଳିତ ହେଉନଥିବା ନେଇ ସ୍ଥାନୀୟ କ୍ୟାପିଟାଲ ଟିଭି ପକ୍ଷରୁ ଦାବି କରାଯାଇଛି, ଯାହାକୁ ନେଇ ଚର୍ଚ୍ଚାର ବର୍ତ୍ତମାନ ସମୟରେ ଜୋର ଧରିଛି। ଏହି କଥା ମୁଁ ନୁହେଁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାରୀ ଘରେ ନିୟୋଜିତ ଥିବା କର୍ମଚାରୀମାନଙ୍କ ଦ୍ୱାରା ଜଣାପଡ଼ିଛି। ପାକିସ୍ତାନରେ ଏମିତି କିଛି ଘଟଣା ଘଟିଛି, ଯାହାକୁ ନେଇ ବୁସରା ବିବାଦରେ ରହିଥିଲେ। ତାହା ତାଙ୍କର କଳା ଯାଦୁ ହେଉ, ପୂର୍ବ ବିବାହ ହେଉ କିମ୍ବା ଇମ୍ରାନ ଖାନଙ୍କ ସହିତ ସମ୍ପର୍କ ପାଇଁ ହେଉ, ଖବର ଚର୍ଚ୍ଚାରେ ରହିଥିଲା। କେବଳ ଏତିକି ନୁହେଁ, ବୁର୍ଖାରେ ସାର୍ବଜନିକ ଉପସ୍ଥିତ ବି ସର୍ବଦା ଆଲୋଚନାର ପରିସରକୁ ଆସିଥାଏ। ବୁସରା ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ, ସେ ଆଧ୍ୟାତ୍ମିକତା ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ଲୋକଙ୍କ ବ୍ୟକ୍ତିତ୍ୱକୁ ଦେଖିବା ଉଚିତ, ନା କି ତାଙ୍କର ଚେହେରା ଦେଖିବା ବ୍ୟକ୍ତିତ୍ୱକୁ ଖରାପ କରିଥାଏ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ଶୈତାନକୁ ପୂଜା କରନ୍ତି। ତେବେ ଏ ଜିନିଷ ଉପରେ ଏପର୍ଯ୍ୟନ୍ତ ତାଙ୍କର କୌଣସି ମନ୍ତବ୍ୟ ଆସିନାହିଁ, କିନ୍ତୁ ଆମର କିଛି ଓଡ଼ିଆ ଚ୍ୟାନେଲ ଏବଂ ପାକିସ୍ତାନର କିଛି ମିଡ଼ିଆ ତରଫରୁ ଏହି ସୂଚନାଟି ବାହାରକୁ ଆସିଛି। ତେବେ ଏଇଟା କେତେ ଦୂର ଯାଏଁ ସତ୍ୟ, ସେଇଟା ତ ଜଣା ନାହିଁ, କିନ୍ତୁ ଆଶ୍ଚର୍ଯ୍ୟଜନକ ଖବର। ଯେମିତି କୁହାଯାଏ, ନିଆଁ ନ ଲାଗିଲେ ଧୂଆଁ ଉଠେ ନାହିଁ, ଏଇଟା ସେଇଭଳି ଖବର। ଯଦି ଏମିତି କିଛି ନଥାନ୍ତା, ତେବେ ଏତେ ବଡ଼ କଥା ବାହାରକୁ ଆସିନଥାନ୍ତା। ଇଭିନ୍ ପାକିସ୍ତାନର ମିଡ଼ିଆ ମଧ୍ୟ ଏହାକୁ ଖୁଲାସା କରିନଥାନ୍ତା। ତେବେ ଆପଣଙ୍କୁ ଏ ଭିଡ଼ିଓ ଥ୍ରୁରେ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.